ମିଳିଛି କ୍ରାଇମ୍ କରିଥିବା ସାର୍, ଯେଉଁ ଲୋକମାନଙ୍କୁ, ଅପରାଧୀମାନଙ୍କୁ ଆପଣ ଧରୁଛନ୍ତି, ସେମାନେ କ'ଣ କହିବେ ସାର୍?
ଆମର ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବିଭିନ୍ନ ପଦକ୍ଷେପ ନିଆଯାଉଛି। କାଲି ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ସେକେଣ୍ଡ ଅଫିସର ଆଉ ଅନ୍ୟ ଷ୍ଟାଫ୍ ପାଉଁଶକୁଲି ଏରିଆରେ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲେ ଯେ ପାଉଁଶକୁଲି ଫୁଟବଲ ଫିଲ୍ଡରେ କିଛି ଅସାମାଜିକ ବ୍ୟକ୍ତି ଗୋଟେ କାର ଆଉ ଗୋଟେ ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲ ସହିତ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହେଇକି ପ୍ଲାନିଂ କରୁଥିଲେ ଗୋଟେ ଡକାୟତି କିମ୍ବା ଗୋଟେ କ୍ରାଇମ୍ କରିବା ପାଇଁ। ତେଣୁ ଆମର ସେଠାକୁ ଆମର ଷ୍ଟାଫ୍ ପହଞ୍ଚିକି ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ଗୋଟେ ବଡ଼ ତେଲେଙ୍ଗା କଟୁରୀ, ଗୋଟେ ଭୁଜାଲି, ଗୋଟେ କୁରାଢ଼ୀ, ଟାଙ୍ଗିଆ ଯାହାକୁ କହନ୍ତି ଟାଙ୍ଗିଆ, ଆଉ ବିଭିନ୍ନ ମାରଣାସ୍ତ୍ର ତାଙ୍କ ପାଖରୁ ଧରାହେଲା। ଏବଂ ସେମାନେ ଯେଉଁ ଯୋଜନା ଏକତ୍ରିତ ହେଇଥିଲେ କୌଣସି କ୍ରାଇମ୍ କରିବା ପାଇଁ, ଏବଂ ତାଙ୍କୁ ଆମେ ଧରିକି ତାଙ୍କ ପଜେସନରୁ ଏସବୁ ମାରଣାସ୍ତ୍ର ଆଉ ଗୋଟେ ଏଇ ଯେଉଁ କାର ଏସବୁ ସିଜ୍ ହେଇଛି। ଏବଂ ତାଙ୍କ ବିରୁଦ୍ଧରେ ଆଜି କେସ୍ ଗୋଟେ ହେଇଛି, ସିଙ୍ଗଲା PS case number 115/23 under section 399, 402, 25 Arms Act। ଏବଂ ଆମର ଆଗରୁ ୟାଙ୍କ ବିରୁଦ୍ଧରେ ଆମର ବିଭିନ୍ନ ସୂଚନା ଥିଲା, ଏମାନେ ବିଭିନ୍ନ ଅସାମାଜିକ କାମରେ ସମ୍ପୃକ୍ତ ଥିଲେ।
କେତେ ଜଣ ଧରା ପଡ଼ିଛନ୍ତି?
6 ଜଣ ଥିଲେ, ଆଉ ଜଣେ ଖସି ପଳେଇଗଲା।
ତ ସିଙ୍ଗଲା ଥାନାର ବିଭିନ୍ନ।